ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଅଲିଉଡ଼ ଖାଲସା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛୁ। ହିନ୍ଦୁ ଧର୍ମରେ ଭଗବାନ ବ୍ରହ୍ମା ଏବଂ ବିଷ୍ଣୁ ଏବଂ ମହେଶ୍ୱରଙ୍କୁ ସଂସାରର ପାଳନକର୍ତ୍ତା, ସଞ୍ଚାରକର୍ତ୍ତା ଏବଂ ସଂହାରକର୍ତ୍ତା ରୂପେ ଦେଖିବାକୁ ମିଳିଛି। ଆଜି ପର୍ଯ୍ୟନ୍ତ ଯେତିକି ଅବତାର ହୋଇଛି, ସେ କେବଳ ହିଁ ବିଷ୍ଣୁଙ୍କର ଅଟେ, ଯଥା ମତ୍ସ୍ୟ ଅବତାର, ମୋହିନୀ ଅବତାର, ବରାହ ଅବତାର, ବାମନ ଅବତାର, ପରଶୁରାମ ଅବତାର, ରାମ ଅବତାର ଏବଂ କୃଷ୍ଣ ଅବତାର। ଏହି ଅବତାର ମଧ୍ୟରେ ବିଷ୍ଣୁ ତାଙ୍କର ବିରାଟ ରୂପ ଧାରଣ କରିଥିଲେ। କୁହନ୍ତି, ଭଗବାନ କୃଷ୍ଣଙ୍କର ଜନ୍ମ 3112 ବର୍ଷ ପୂର୍ବରୁ ହୋଇଥିଲା। ବାସ୍ତବରେ ଶ୍ରୀକୃଷ୍ଣଙ୍କ ଜନ୍ମ ମଥୁରାରେ ହୋଇଥିଲା, କିନ୍ତୁ ତାଙ୍କର ପିଲାଦିନ ଗୋକୁଳ, ବୃନ୍ଦାବନ ଏବଂ ଦ୍ୱାରିକା ଇତ୍ୟାଦି ଜାଗାରେ ବିତି ଯାଇଥିଲା। ମହାଭାରତ ପରେ ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକାରେ 36 ବର୍ଷ ରାଜ କରିଥିଲେ। ଏହାପରେ ସେ ତାଙ୍କ ଦେହ ତ୍ୟାଗ କରିଦେଲେ ବା ତାଙ୍କର ମୃତ୍ୟୁ ହୋଇଗଲା। କୁହାଯାଏ, ସେହି ସମୟରେ ତାଙ୍କ ଆୟୁ 125 ବର୍ଷ ହୋଇଥିଲା। ମହାଭାରତରେ ଯେବେ ଦୁର୍ଯ୍ୟୋଧନଙ୍କର ଅନ୍ତ ହୋଇଗଲା, ସେତେବେଳେ ଗାନ୍ଧାରୀ ବହୁତ ଦୁଃଖୀ ହୋଇଗଲେ। ସେ ନିଜ ପୁତ୍ରର ଶୋକ ପାଳନ ପାଇଁ ରଣଭୂମିକୁ ଯାଇଥିଲେ ଏବଂ ତାଙ୍କ ସହ ଭଗବାନ କୃଷ୍ଣ ଏବଂ ପାଣ୍ଡବ ଥିଲେ। ଗାନ୍ଧାରୀ ନିଜ ପୁତ୍ରଙ୍କର ମୃତ୍ୟୁ ପାଇଁ ଏତେ ଦୁଃଖୀ ହୋଇଗଲେ, ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ଠିକ୍ 36 ବର୍ଷ ପରେ ତାଙ୍କର ମୃତ୍ୟୁର ଅଭିଶାପ ଦେଇଦେଲେ। ଏହା ଶୁଣି ପାଣ୍ଡବମାନେ ଚକିତ ତ ରହିଗଲେ, କିନ୍ତୁ ଭଗବାନ ଶ୍ରୀକୃଷ୍ଣ କିଞ୍ଚିତ ବି ବିଚଳିତ ହେଲେ ନାହିଁ ଏବଂ ତାଙ୍କ ଉପରେ ଲାଗିଥିବା ଅଭିଶାପକୁ ସେ ସ୍ୱୀକାର କରିନେଲେ ଏବଂ ଠିକ୍ 36 ବର୍ଷ ପରେ ତାଙ୍କ ମୃତ୍ୟୁ ଏକ ଶିକାରୀଙ୍କ ଦ୍ୱାରା ହୋଇଗଲା। ଭାଗବତ ଗୀତା ଅନୁସାରେ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ଭଙ୍କ ମୁଣ୍ଡରେ ଏକ ଦୁଷ୍ଟ ବୁଦ୍ଧି ଜୁଟିଲା ଏବଂ ସେ ତାଙ୍କ ସାଙ୍ଗମାନଙ୍କ ସହ ମିଶି ଏକ ସ୍ତ୍ରୀର ରୂପ ଧାରଣ କରି ଋଷିମାନଙ୍କ ପାଖକୁ ଗଲେ। ଯେତେବେଳେ ଋଷି ଜାଣିପାରିଲେ ଯେ ଶାମ୍ଭ ତାଙ୍କ ସହ ଛଳ କରି ପରିହାସ କରିବାକୁ ଚେଷ୍ଟା କରୁଛି, ସେ ଋଷିମାନେ କ୍ରୋଧିତ ହୋଇଗଲେ ଏବଂ ସ୍ତ୍ରୀ ବନିଥିବା ଶାମ୍ଭଙ୍କୁ ଅଭିଶାପ ଦେଇଦେଲେ ଏବଂ କହିଲେ ଯେ ତୁମେ ଏମିତି ଏକ ଲୁହାର ତୀରକୁ ଜନ୍ମ ଦେବ, ଯିଏ ତୁମର କୂଳ ଏବଂ ସାମ୍ରାଜ୍ୟକୁ ସମ୍ପୂର୍ଣ୍ଣ ବିନାଶ କରିଦେବ। ଏବଂ ଋଷିଙ୍କର ଅଭିଶାପ ଶୁଣି ଶାମ୍ବ ବହୁତ ଡରିଗଲା ଏବଂ ସେ ସବୁ ଘଟଣା ଉଗ୍ରସେନକୁ ବତାଇଦେଲେ ଏବଂ ଉଗ୍ରସେନ ଶାମ୍ଭକୁ କହିଲେ, ସେଇ ତୀରକୁ ଗୁଣ୍ଡ ବା ଭାଙ୍ଗି କରି ପ୍ରବାହିତ ନଦୀରେ ଭସାଇ ଦିଅ। ଶାମ୍ଭ ଉଗ୍ରସେନଙ୍କ କହିବା ଅନୁସାରେ ସେହା ସବୁ କଲା। କୁହନ୍ତି କି ଏହି ଘଟଣା ପରେ ଦ୍ୱାରକାର ଲୋକମାନେ ଅନେକ ଅଶୁଭ ସଂକେତର ଅନୁଭବ କଲେ, ଯେଉଁଠିକି ସୁଦର୍ଶନ ଚକ୍ର, ଶ୍ରୀକୃଷ୍ଣଙ୍କ ଶଙ୍ଖ ଏବଂ ତାଙ୍କର ରଥ ଏବଂ ବଳରାମଙ୍କର ଲଙ୍ଗଳ ଅଦୃଶ୍ୟ ହୋଇଗଲା। ଏହାପରେ ସେଠାରେ ଅପରାଧ ଏବଂ ପାପ ବଢ଼ି ଚାଲିଲା। ଏହା ଦେଖି ଶ୍ରୀକୃଷ୍ଣ ବହୁତ ଦୁଃଖୀ ହୋଇଗଲେ ଏବଂ ସେ ନିଜ ପ୍ରଜାମାନଙ୍କୁ ରାଜ୍ୟ ଛାଡ଼ି ପ୍ରଭାସ ନଦୀ କୂଳକୁ ଯାଇ ନିଜ ପାପରୁ ମୁକ୍ତି ପାଇବାକୁ କହିଲେ ଏବଂ ଏହାପରେ ସବୁ ଲୋକ ତାଙ୍କ କଥା ମାନି ପ୍ରଭାସ ନଦୀ କୂଳକୁ ଗଲେ ଏବଂ ସେଠାକୁ ଯାଇ ସମସ୍ତେ ମଦିରାର ନିଶାରେ ବୁଡ଼ି ରହିଲେ ଏବଂ ନିଜ ଭିତରେ ଝଗଡ଼ା କରିବାକୁ ଲାଗିଲେ ଏବଂ ତାଙ୍କର ଝଗଡ଼ା ଗଣ୍ଡଗୋଳର ରୂପ ନେଇଗଲା ଏବଂ ସେ ନିଜ ନିଜ ଭିତରେ ଲଢ଼ି ସବୁ ମରିଗଲେ। ଏବଂ କୁହାଯାଏ କି କିଛି ଦିନ ପରେ ବଳରାମ ବି ଦେହତ୍ୟାଗ କରିନେଲେ। ଭାଗବତ ପୁରାଣ ଅନୁସାରେ ଶ୍ରୀକୃଷ୍ଣ ଗୋଟେ ଦିନ ଏକ ଓସ୍ତ ଗଛ ତଳେ ବସି ବିଶ୍ରାମ କରୁଥିଲେ ଏବଂ ତାପରେ ଜାରା ନାମକ ଏକ ଶିକାରୀ ଶ୍ରୀକୃଷ୍ଣଙ୍କ ପାଦକୁ ହରିଣ ଭାବି ଦୂରରୁ ତୀର ମାରିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଗଲା। ଆମ୍ଭେ ଏଠାରେ କହି ରଖୁଛୁ କି ଶାମ୍ବ ଯେଉଁ ତୀର ଭାଙ୍ଗି ନଦୀରେ ଭସେଇ ଦେଇଥିଲେ, ସେହି ଅଂଶକୁ ଏହି ଶିକାରୀ ପାଇ ତୀର ପ୍ରସ୍ତୁତ କରିଥିଲେ, ଯେଉଁ ତୀରରେ ଶ୍ରୀକୃଷ୍ଣଙ୍କ ମୃତ୍ୟୁ ହୋଇଗଲା ଏବଂ ଋଷିଙ୍କ ଅଭିଶାପ ଅନୁସାରେ ଯଦୁବଂଶର ବିନାଶ ହୋଇଗଲା ଏବଂ ଗାନ୍ଧାରୀଙ୍କ ଅଭିଶାପ ଅନୁସାରେ ମହାଭାରତ ପରେ ଶ୍ରୀକୃଷ୍ଣଙ୍କ 36 ବର୍ଷ ବି ପୂରଣ ହୋଇଯାଇଥିଲା। କୁହାଯାଏ କି ପାଣ୍ଡବମାନେ ତାଙ୍କ ଶରୀରକୁ ଅନ୍ତିମ ସଂସ୍କାର କରିଦେଲେ, କିନ୍ତୁ ତାଙ୍କର ପୁରା ଶରୀର ଜଳିକି ନଷ୍ଟ ହୋଇଗଲା, କିନ୍ତୁ ତାଙ୍କର ହୃଦୟ ସେମିତି ଜଳୁଥିଲା ଏବଂ ପାଣ୍ଡବମାନେ ସେହି ଜଳୁଥିବା ହୃଦୟକୁ ପ୍ରଭାସ ନଦୀର ଜଳରେ ପ୍ରବାହିତ କରିଦେଲେ ଏବଂ ସେତେବେଳୁ ଏହା ଏକ ଧାତୁ ରୂପରେ ନଦୀରେ ପ୍ରବାହିତ ହେଉଥିଲା ଏବଂ ଏହି ଧାତୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ମିଳିଗଲା ଏବଂ ରାଜାଙ୍କର ଆସ୍ଥା ପ୍ରଭୁ ଜଗନ୍ନାଥ ଥିଲେ ଏବଂ ସେ ଧାତୁକୁ ନେଇ ଜଗନ୍ନାଥଙ୍କ ଭିତରେ ରଖିଦେଲେ ଏବଂ କୁହାଯାଏ କି ଭଗବାନ ଶ୍ରୀକୃଷ୍ଣଙ୍କ ଅଂଶ ସେଇଠାରେ ଅଛି। ଏବଂ ଏହା ସତ୍ୟ କି ପ୍ରତ୍ୟେକ 12 ବର୍ଷକୁ ମୂର୍ତ୍ତି ବଦଳାଇ ଯାଇଥାଏ ଏବଂ ଏହି ଅଂଶ ସର୍ବଦା ଅପରିବର୍ତ୍ତିତ ରୁହେ। ତ ବନ୍ଧୁମାନେ, ଏହା ଥିଲା ପ୍ରଭୁ ଶ୍ରୀକୃଷ୍ଣଙ୍କ ରହସ୍ୟମୟ କାହାଣୀ।